ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଆଜି ମୁଇଁ ଆପଣମାନଙ୍କୁ କେତେଟା ଇମ୍ପୋର୍ଟାଣ୍ଟ କଥା କହିମି, ଯେନ୍ଟାକି ବହୁତ ଜଣ ପଚରଉଛନ୍ ମୋତେ କି ଦିଦି, ତମେ ୟୁଟ୍ୟୁବରୁ କେତେ ପେମେଣ୍ଟ ପାଇସ ମାସକ ବୋଲିକିରି। ବହୁତଟେ କମେଣ୍ଟ ମନିକେ ଆସିଲାନ। ତ ଭାବୁଥିଲି ମାନେ କି ସବୁ ଗୋଟେ ଭିଡ଼ିଓ ପ୍ରପର୍ ବନାମି ବୋଲିକି। ତ ବହୁତ ସାରା କମେଣ୍ଟ ଆସୁଛେ, ତ ଭାବିଦେଲି ଆଜି ଖାଲି ପେମେଣ୍ଟଟା ଆପଣମାନଙ୍କୁ ବତେଇ ଦେସି ବୋଲିକିନା। ତ ଆକ୍ଚୁଆଲି ନେକେ ମୋତେ ଟିକେ କାଣା କହେମି ଆଉ, ମାସକ ଘାଏ ଆମର୍ ପେମେଣ୍ଟ ନାଇଁ ଆସବାର୍। ଯଦି ମାସକ ଘାଏ ପେମେଣ୍ଟ ଆଉତା ନା, ମୁଇଁ ଏତେ ସାରା ରିଭ୍ୟୁ ନାଇଁ କରତି। ଆଉ ରିଭ୍ୟୁ କରବାର୍ ଲାଗି ଭଲ୍ ଲାଗ୍ସି କେଁ କହୁନ୍? ବହୁତ ପରିଶ୍ରମ ପଡ଼୍ସି ଆମକୁ ରିଭ୍ୟୁ କରବାର୍ ଲାଗି। କିନ୍ତୁ ମାସକ ଘାଏ ବି ଯଦି ପେମେଣ୍ଟ ନାଇଁ ଆସ୍ଲା, ଏତେ ପରିଶ୍ରମର ଫଲ୍ ଯଦି ନାଇଁ ମିଲଲା, ତ ମଝିରେ ମଝିରେ ହେଥିର୍ଲାଗି ମୁଇଁ ରିଭ୍ୟୁ ଗୁଟେ ଗୁଟେ ଦେଇଦେସି ଆପଣମାନଙ୍କୁ, ତାକି ଯେନ୍ ମାସକ ଏତେ ପରିଶ୍ରମ କରୁଛୁଁ, ସେ ରିଭ୍ୟୁ ତରଫରୁ କମ୍ ସେ କମ୍ ହେଲେ ଦୁଇ ପଇସା ଆସୁ ବୋଲିକିରି। ତ ମତେ ନେଇକେ ପେମେଣ୍ଟ ମିଲସି ଆକ୍ଚୁଆଲି 3 ମାସେ 4 ମାସେ ଘାଏ ପେମେଣ୍ଟ ଆଏସି। କାଁ କରିକି ୟୁଟ୍ୟୁବ୍ର ଗୋଟେ ରୁଲ୍ ଅଛି, $100 ନେଇ ବନବାର୍ ତ ଆମକୁ ପେମେଣ୍ଟ ନେଇ ମିଲିପାରେ। ଆଉ ମାସକ $100 କେନେ ବନୁଛେ, ଚାର କେତେ ଭ୍ୟୁରେ କେତେ ମାନେ ପଇସା ମିଲସି, ହେଟା ବି ଜଣେ ପଚରେଇଥିଲେ, ବହୁତ ଥର ପଚରେଇଥିଲେ। ତ ମୁଇଁ ଆଜି ଆପଣମାନଙ୍କୁ କହିଦଉଛେଁ, 4000 5000 ଯଦି ଆପଣମାନେ ଦେଖୁଛନ୍, ଲୋକ୍ ଦେଖୁଛନ୍, ତ $1 ବନସି। ତ $1ରେ ଆମକୁ ମାନେ କି 76 ଟଙ୍କା, ଯେନ୍ଟାକି 76 77 ଟଙ୍କା ଆମକୁ ମିଲସି $1, ଯେନ୍ଟାକି ଆମେରିକାନ୍ ଡଲାର। ତ $1ର ପଇସା ହଉଛେ ମାନେ କି 75, 76, 77, ଯେତେବେଲେ ଯେନ୍ଟା ଥିସି କହୁନ୍ ତ ସେନ୍ତା ମିଲସି। ତ ଭାବି ନଉନ୍ ଆପଣମାନେ ଯେ ଦିନକ ଯଦି $1 ବନୁଛି, ମାସକୁ ଆମକୁ $30 ବି ହଉଛି କି ନି କେ ଜାନିଛେ। କାଁ କରିକି ରେଗୁଲାର ଭିଡ଼ିଓ ଦେବାଟା ପସିବୁଲ୍ ବି ମୋର୍ ନାଇଁ ହେଇପାରବାର୍। ଆଉ ଗୋଟେ ଗୋଟେ ଦିନ 2000 3000 ବି ଭ୍ୟୁ ଯାଏସି, ତ ସେଥିରେ ଅଧା ଡଲାର ବି ନାଇଁ ବନେ, ହେନ୍ତା ହେସି। ଆପଣମାନଙ୍କର ଦେଖିବାର ଉପରେ ଥିସି ସବୁ। ତ ସେଥିର୍ଲାଗି ସବୁବେଳେ ମୁଇଁ ଆପଣମାନଙ୍କୁ କହେସି, ଆପଣମାନେ ସପୋର୍ଟ କରୁନ୍, ସପୋର୍ଟ କରୁନ୍, ଆଉ ଭିଡ଼ିଓଟାକେ ଲାଇକ୍ ଟେ କରିଦଉନ୍, ତାକି ମାନେ କି ଭିଡ଼ିଓ ଲାଇକ୍ ନାଇଁ କଲେ କାଣା ହେସି ନା, ଡିମୋଟିଭେଟ୍ ଲାଗ୍ସି କି ଆପଣମାନେ ପସନ୍ଦ ନାଇଁ କରବାର୍ କି କାଣା ମୋର୍ ଭିଡ଼ିଓକେ। ତ ଇଚ୍ଛା ନାଇଁ ହୁଏ ଆଗକେ ଭିଡ଼ିଓ ଆପଣମାନଙ୍କର ନିକେ ଭଲ୍ ଭଲ୍ ନେଇକରି ଆସବାର୍ ଲାଗି। କିନ୍ତୁ ଯେତେବେଳେ ଆପଣମାନେ ବହୁତ ସାରା ଲାଇକ୍ କରସନ୍, କମେଣ୍ଟ କରସନ୍ ନା, ପୁରା ମୋଟିଭେସନ୍ ମିଲସି ଆଉ ବହୁତ ଇଚ୍ଛା ହେସି ଆପଣମାନଙ୍କର ନିକେ ରେଗୁଲାର ରେଗୁଲାର ଭିଡ଼ିଓ ନେଇକରି ଆସବାର୍ ଲାଗି। ତ ଏଇଟା ହେଲା ମୋର୍ ପେମେଣ୍ଟର କଥା। ମାସକେ ଘାଏ ଯଦି ପେମେଣ୍ଟ ମିଲତା ନା, ମୁଇଁ ରିଭ୍ୟୁ ନାଇଁ କରତି ଆଉ। କିନ୍ତୁ କାଁ କର୍ମା, ଏତେ ପରିଶ୍ରମ କରୁଛୁଁ, ତ ମଝିରେ ମଝିରେ ଗୋଟେ ଗୋଟେ ରିଭ୍ୟୁ ବି ମୁଇଁ ହେଥିର୍ଲାଗି ଦେଇଦେସି। ମୁଇଁ ଜାଣିଛେ ଆପଣମାନେ ଟିକେ ଟିକେ ବୋର୍ ହେସନ୍, କିନ୍ତୁ ଯେନ୍ମାନେ ବି ନାଇଁ ଭଲ୍ ଲାଗେ ନା, ସ୍କିପ୍ କରିଦେବେ, କିଛି କଥା ନାଇଁ। ଆଉ ମାନେ କିନ୍ତୁ କାଁ କର୍ମା କହୁନ୍, କରବାର୍ କେ ହିଁ ପଡ଼୍ସି। ସମସ୍ତେ କରସନ୍। ମୁଇଁ ତ ବହୁତ ହି ଛୋଟିଆଟେ ୟୁଟ୍ୟୁବର୍ ହେ, କିନ୍ତୁ ବହୁତ ବଡ଼ ବଡ଼ ୟୁଟ୍ୟୁବର୍ ମାନେ ବି କରସନ୍। ଆପଣମାନେ ଦେଖିଥିବେ, ରିଭ୍ୟୁଟା ସମସ୍ତେ ହିଁ କରସନ୍। ତ ଯେନ୍ 3 ମାସେ 4 ମାସେ ପେମେଣ୍ଟ ଆଏସି ନା, ସେଟା କେତେ ଆଏସି ବୋଲି ବି ବହୁତ ଜଣ ପଚରାବେ। ସେଟା ଯେତ୍କି ପେମେଣ୍ଟ ଆଏସି, ମୋର୍ ଖର୍ଚ୍ଚା ହିଁ ମତେ ମେକଅପ୍ ହେଇଯାଏସି, ବହୁତ ହି କମ୍ ହେ। ଆଉ ମୋନାଲିସା ଥରେ କହିଥିଲେ ଆପଣମାନଙ୍କୁ କି ମନ୍ଥଲି ଆମନି କେତେ ପେମେଣ୍ଟ ହଉଛେ ବୋଲିକିରି, ତ ଆପଣମାନେ ହିସାବ କରିକି ଜାନି ପକାବେ। ତ ସେନ୍ତା ହିସାବେ ହିଁ ସମସ୍ତଙ୍କୁ ପେମେଣ୍ଟ ଆଉଛେ। ବଡ଼ ବଡ଼ ୟୁଟ୍ୟୁବର୍ ମାନେ ମାସକ ମନ୍ଥଲି ପେମେଣ୍ଟ ଆସୁଛେ ତାଙ୍କର୍ ନିକେ, କିନ୍ତୁ ଆମେ ଛୋଟ ଛୋଟ ୟୁଟ୍ୟୁବର୍ ମାନଙ୍କର୍ ନିକେ ନାଇଁ ଆସେ। ଆଉ ରିଭ୍ୟୁ ଫିଭ୍ୟୁ ଇଆଡ଼ୁ ସିଆଡ଼ୁ କରି ଯେନ୍ ଦୁଇ ପଇସା କମଉଛୁ, ସେଟା ହିଁ ଆଏ। ତ ମୁଇଁ ଆଜି ଫେର୍ ଗୁଟେ ଆପଣମାନଙ୍କର ନିକେ ନେଇକିରି ଆସିଛେ ଅଜମେରା ଫ୍ୟାସନ୍ର ଆଉ ଗୋଟେ ବହୁତ ହି ସୁନ୍ଦର ଭିଡ଼ିଓ। ଆପଣମାନେ ଜାଣିଛନ୍, ମୁଇଁ ଅଜମେରା ଫ୍ୟାସନ୍ର ବହୁତ ସାରା ଆପଣମାନଙ୍କୁ ଭିଡ଼ିଓ ଦେଇ ସାରିଲିନ, ଆଉ ବହୁତ ହି ବଢ଼ିଆ ବଢ଼ିଆ ପ୍ରଡ଼କ୍ଟ ମାନେ ଆଉ ବହୁତ କମ୍ ପଇସା ଇନଭେଷ୍ଟ କରିକିରି, ମାତ୍ର 15-20 ହଜାର ଟଙ୍କା ଆପଣମାନେ ଇନଭେଷ୍ଟ କରିକି ତାଙ୍କର ସାଙ୍ଗେ ଅନଲାଇନ୍ ବିଜନେସ୍ କରିପାରିବେ। ଘରେ ବସିକିରି ଗୋଟେ ଛୋଟିଆଟେ ବିଜନେସ୍ ଷ୍ଟାର୍ଟ କରିପାରିବେ, ଯେନ୍ଥିରେ କି ଆପଣମାନଙ୍କୁ ବହୁତ ସାରା ବେନିଫିଟ୍ ବି ଅଛି। ଅନଲାଇନ୍ ଯାଇକିରି ଆପଣମାନେ ତାଙ୍କର ନିକେ ଯାଇକିରି ବି ମାନେ ଡାଇରେକ୍ଟଲି ସାମାନ ଆଣିପାରିବେ, ଅନଲାଇନ୍ ବି ତାଙ୍କର ସାଙ୍ଗେ କଣ୍ଟାକ୍ଟ କରିପାରିବେ। ହ୍ୱାଟ୍ସଅପ୍ ନମ୍ବର ତାଙ୍କର ସ୍କ୍ରିନ୍ରେ ମୁଇଁ ନମ୍ବର ଦେଇ ଦଉଛେଁ, ହ୍ୱାଟ୍ସଅପ୍ରେ ତାଙ୍କର ଲିଙ୍କ୍ ମାନେ ପୁରା ଡିଟେଲ୍ସ ମୁଇଁ ଲିଙ୍କ୍ଟା ଡେସ୍କ୍ରିପସନ୍ରେ ଦେଇ ଦଉଛେଁ। ଆପଣମାନେ ଯାଇକିରି ତାଙ୍କର ସାଙ୍ଗେ କଣ୍ଟାକ୍ଟ କରୁନ୍। ଆଉ ଛୋଟିଆଟେ ଫାଷ୍ଟ ତ ଛୋଟରୁ ବଡ଼ ହେସନ୍ ନା, ତ ଛୋଟିଆଟେ ବିଜନେସ୍ ଷ୍ଟାର୍ଟ କରିକିରି ଆମେ ଆଗକେ ଧୀରେ ଧୀରେ ବଢ଼ି ପାରମା। ତ ଦେଖୁନ୍ ଭିଡ଼ିଓଟା, ଆଉ ଭିଡ଼ିଓ ଭଲ ଲାଗିଲା ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ ଟେ କରିଦେବେ। ତ କଣ୍ଟିନ୍ୟୁ କରୁନ୍।
ଗୋଟେ ୟେଲୋ କଲରରେ ମୁଁ ଆପଣଙ୍କୁ ଦେଖାଉଛି। ରିଅନ୍ ଫ୍ୟାବ୍ରିକରେ ଆପଣଙ୍କୁ ଇଏ କଲେକ୍ସନ ଘରିକା ମିଳିଯିବ। ଷ୍ଟ୍ରେଟ୍ କୁର୍ତ୍ତି ଲାଇକ୍ ଗାଉନ ପ୍ୟାଟର୍ନରେ ଆପଣଙ୍କୁ ଇଏ କଲେକ୍ସନ ଘରିକା ମିଳିଯିବ। ଲଙ୍ଗ ଗାଉନ ପ୍ୟାଟର୍ନରେ ଆପଣଙ୍କୁ ଇଏ କଲେକ୍ସନ ମିଳିଯିବ, ଯୋଉଟା ଅଛି କଟନ ଫ୍ୟାବ୍ରିକରେ ଅଛି, ଡିଜାଇନ ହେଇଯାଇଛି, ଯୋଉଟା ଏମ୍ବ୍ରଏଡରୀ କାମ ଅଛି, ବଟନ୍ସ କରିକା ଷ୍ଟକ୍ କରାଯାଇଛି, ଆଉ ତା ଦେହରେ ଆପଣଙ୍କୁ ପକେଟ ପ୍ୟାଟର୍ନ ବି ମିଳିଯିବ। ଲଙ୍ଗ ଗାଉନ ପ୍ୟାଟର୍ନରେ ଆପଣଙ୍କୁ ରିଅନ୍ ଫ୍ୟାବ୍ରିକରେ ଆପଣଙ୍କୁ ଇଏ ନାଲି କଲରର କୁର୍ତ୍ତି ମିଳିଯିବ।
ଆଡଜଷ୍ଟେବଲ ପାଇଁ ଆପଣଙ୍କୁ ଆ ଦେହରେ ବେଲ୍ଟ ବି ଅଛି। ଷ୍ଟ୍ରେଟ୍ କୁର୍ତ୍ତି ସାଙ୍ଗରେ ଆପଣଙ୍କୁ ଏମ୍ବ୍ରଏଡରୀର କାମ କରାଯାଇଛି, ତା ସାଙ୍ଗରେ ଆପଣଙ୍କୁ ମାଳି ଘରିକା ବି ଲଗାଯାଇଛି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଅଜମେରା ଫ୍ୟାସନକୁ। ଅଜମେରା ଫ୍ୟାସନ ଯୋଉଟା ସୁରତର ସବୁଠାରୁ ବଡ଼ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ଏଠି ଆପଣଙ୍କୁ ବିଭିନ୍ନ ପ୍ରକାରର କଲେକ୍ସନ ଘରିକା ମିଳିଯିବ। ଶାଢ଼ୀଠୁ ନେଇକରି କିଡ୍ସ ୱେୟାରଠୁ ନେଇକରି ମେନ୍ସ ୱେୟାର ଯାକେ ଗୋଟାଏ ଛାତ ତଳେ ଆପଣଙ୍କୁ ଏ ସବୁ ଭେରାଇଟି, ସବୁ କଲେକ୍ସନ A to Z available ଅଛି। ସିଏ ବି ଆପଣଙ୍କୁ ହୋଲସେଲ୍ ରେଟ୍ରେ ମିଳିବ। ତ ଆଜି ମୁଁ ଆପଣଙ୍କ କତିକି ନେଇକି ଆସିଯାଇଛି ସୁନ୍ଦର ସୁନ୍ଦର କୁର୍ତ୍ତି କଲେକ୍ସନ ଘରିକା। ଭେରାଇଟି ସେଠି ଆପଣଙ୍କୁ ଗୋଟାଠୁ ଗୋଟା ଅଛି, ମାନେ 500ରୁ ଅଧିକା କଲେକ୍ସନ ଏଠି ଆପଣଙ୍କୁ ମିଳିଯିବ କୁର୍ତ୍ତିରେ ଖାଲି। ତ ଆପଣଙ୍କୁ ଖାଲି ଗୋଟେ ଗୋଟେ ସାମ୍ପଲ୍ସ ନେଇକିରି ଆସିଛି ମୁଁ ଆପଣଙ୍କ କତିକି, କାହିଁ କୁହନି ସବୁ କଲେକ୍ସନ କରିକା ଗୋଟାଏ ଭିଡ଼ିଓ ଦେଖେଇ ହବନି, ଆପଣ ବି ଜାଣିଛନ୍ତି। ଆଉ 8ରୁ 10 ମିନିଟ୍ ଭିଡ଼ିଓରେ ମାନେ ଏତେ ଜିନିଷ ତ ଦେଖେଇ ହବନି। ସେ ନେଇକି ଆପଣଙ୍କୁ କହୁଛି କି ସ୍କ୍ରିନ୍ ଉପରେ ଯେଉଁଟା ନମ୍ବର ଦିଆଯାଇଛି, ତା ଦେହରେ କଲ୍ କରିକି ଆମର ଯେଉଁ ସେଲ୍ସ ଏକ୍ଜିକ୍ୟୁଟିଭ୍ ଅଛନ୍ତି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକିରି ଇଏ ସବୁ କଲେକ୍ସନ କରିକା ଆପଣ ଅନଲାଇନ୍ ବି ଅର୍ଡ଼ର କରିପାରିବେ। ତ ଆସନ୍ତୁ ଦେଖିବା କଲେକ୍ସନ କରିକା କେମିତି ଆପଣଙ୍କୁ ମିଳିଯିବ ଏଠି ଆଉ କେମିତି ଆପଣ ପରଚେସିଂ କରିପାରିବେ, ଅଜମେରା ଫ୍ୟାସନ ସାଙ୍ଗରେ ଯୋଡ଼ିକିରି ନିଜେ ଗୋଟା କେମିତି ବିଜନେସଟା ଷ୍ଟାର୍ଟ କରିପାରିବେ, ସେ ଜିନିଷଟା ଆପଣଙ୍କୁ ମୁଁ ଇଏ ଭିଡ଼ିଓରେ ଜଣେଇବି। ତ ଭିଡ଼ିଓଟା ଏଣ୍ଡ ଯାକେ ଦେଖୁଥିବେ, ସ୍କିପ୍ କରିବେନି। କଲେକ୍ସନ ଗୋଟେ ୟେଲୋ କଲରରେ ମୁଁ ଆପଣଙ୍କୁ ଦେଖାଉଛି। ରିଅନ୍ ଫ୍ୟାବ୍ରିକରେ ଆପଣଙ୍କୁ ଇଏ କଲେକ୍ସନ ଘରିକା ମିଳିଯିବ। ଷ୍ଟ୍ରେଟ୍ କୁର୍ତ୍ତି ଲାଇକ୍ ଗାଉନ୍ ପ୍ୟାଟର୍ନରେ ଆପଣଙ୍କୁ ଇଏ କଲେକ୍ସନ ଘରିକା ମିଳିଯିବ। ପୁରା ମାନେ ଡିଜାଇନ ଯୋଉଟା ଅଛି, ବଟନ୍ସ ଘରିକା କାଠର ଏଠି ଷ୍ଟିକ୍ କରାଯାଇଛି, ସିଲେଇ ଘରିକା ହେଇଛି। ଆଉ ହୁକ ପ୍ୟାଟର୍ନରେ ଆପଣଙ୍କୁ ଇଏ କଲେକ୍ସନ ଘରିକା ମିଳିବ। ବେକରେ ବି ଆପଣଙ୍କୁ ରାଉଣ୍ଡ ନେକ୍ରେ ଆପଣଙ୍କୁ ଫ୍ଲେୟାର ଆସିଗଲା ଆଉ ସ୍ଲିଭ୍ସରେ ବି ଆପଣଙ୍କୁ ଫ୍ଲେୟାର ଆସିଯିବ। ଆ ଦେହରେ ଆପଣଙ୍କୁ ଆହୁରି ବି କଲର, ଆହୁରି ବି ଡିଜାଇନ୍ସ ଘରିକା ମିଳିଯିବ। ମାନେ ଗୋଟାଏ କ୍ୟାଟଲଗରେ ଯଦି 10ଟା ପିସ୍ ଅଛି, ତାହେଲେ 10ଟା ଅଲଗା ଅଲଗା କଲରରେ ଅଲଗା ଅଲଗା ଡିଜାଇନ ମିଳିଯିବ। କୋଉ କୋଉ କ୍ୟାଟଲଗରେ ଡିଜାଇନ ସେମ୍ ଥିଲେ କଲର ଆପଣଙ୍କୁ ଡିଫରେଣ୍ଟ ମିଳିଯିବ। ମାନେ ଆପଣଙ୍କ ଟିକେ ଭେରାଇଟିସ୍ ରହିବ ନିଜ କଷ୍ଟମରକୁ ଦେଖିବା ନେଇକି, ଆଉ ଆପଣ ଅଲଗା ଅଲଗା ମାର୍ଜିନ ଲଗେଇକିରି ବି ତାକୁ ସେଲ୍ କରିପାରିବେ। ଆଉ ଗୋଟେ ଯୋଉ କଲେକ୍ସନ ଦେଖାଉଛି, ଲଙ୍ଗ ଗାଉନ୍ ପ୍ୟାଟର୍ନରେ ଆପଣଙ୍କୁ ଇଏ କଲେକ୍ସନ ମିଳିଯିବ, ଯୋଉଟା ଅଛି କଟନ ଫ୍ୟାବ୍ରିକରେ ଅଛି, ଡିଜାଇନ ହେଇଯାଇଛି, ଯୋଉଟା ଏମ୍ବ୍ରଏଡରୀରେ କାମ ଅଛି, ବଟନ୍ସ କରିକା ଷ୍ଟକ୍ କରାଯାଇଛି ଆଉ ତା ଦେହରେ ଆପଣଙ୍କୁ ପକେଟ ପ୍ୟାଟର୍ନ ବି ମିଳିଯିବ। ଆ ଦେହରେ ଆପଣଙ୍କୁ ସାଇଜେସ୍ କଥା କହିଲେ ସ୍ମଲ୍ ସାଇଜରୁ ନେଇକରି 5XL ସାଇଜେସ୍ ଯାକେ ଆପଣଙ୍କୁ ଆ ଦେହରେ ମିଳିଯିବ। ଆଉ ଯଦି ଆପଣଙ୍କୁ ବଞ୍ଚ ୱାଇଜ କରିବାନି, ମାନେ ସାଇଜେସ୍ ଯଦି ଡିଫରେଣ୍ଟ ଡିଫରେଣ୍ଟ ଦରକାର ଅଛି, ତାହେଲେ ଆପଣଙ୍କୁ ଅଲଗା ଅଲଗା ସାଇଜେସ୍ର ପ୍ରଡକ୍ଟ ଘରିକା, ଅଲଗା ଅଲଗା ସାଇଜେସ୍ର ଆପଣଙ୍କୁ କ୍ୟାଟଲଗ ଘରିକା ପରଚେସ୍ କରିବା ନେଇ ପଡ଼ିବ। ତ 5XL ଯାକେ ଆପଣଙ୍କୁ ଏଠି ସାଇଜେସ୍ ଘରିକା ମିଳିଯିବ। ନେକ୍ସଟ କଲେକ୍ସନ ଯୋଉଟା ଦେଖାଉଛି, ଲଙ୍ଗ ଗାଉନ୍ ପ୍ୟାଟର୍ନରେ ଆପଣଙ୍କୁ ରିଅନ୍ ଫ୍ୟାବ୍ରିକରେ ଆପଣଙ୍କୁ ଇଏ ନାଲି କଲରର କୁର୍ତ୍ତି ମିଳିଯିବ। ଆଡଜଷ୍ଟେବଲ ପାଇଁ ଆପଣଙ୍କୁ ଆ ଦେହରେ ବେଲ୍ଟ ବି ଅଛି। ତା ସାଙ୍ଗରେ ଆପଣଙ୍କୁ ଦେଖିପାରିବେ ତ ବହୁତ ସୁନ୍ଦର ମଜାରେ ଡିଜାଇନ କରିକା କରାଯାଇଛି। ଆଉ ଇଏ ଫ୍ୟାବ୍ରିକ ହେଲା ରିଅନ୍ ଫ୍ୟାବ୍ରିକରେ ଚାଇନିଜ କଲର ପ୍ୟାଟର୍ନରେ ଆପଣଙ୍କୁ ଇଏ ଡିଜାଇନଟା ମିଳିଯିବ। ତ ଆ ଦେହରେ ବି ଆପଣଙ୍କୁ ଅଲଗା ଅଲଗା କଲରରେ ଅଲଗା ଅଲଗା ଡିଜାଇନ ମିଳିଯିବ। ସାଙ୍ଗମାନେ, ଏখানে ଆପଣ ବି ଜାଣିଛନ୍ତି କି ମାନେ ଫେଷ୍ଟିଭାଲ ସିଜନ ଷ୍ଟାର୍ଟ ହେଇଗଲାନି, ଆଉ ମାନେ ପର୍ବ ଘରିକା ଷ୍ଟାର୍ଟ ହେଇଗଲାନି। ତ ଏତିକିବେଳେ ଆପଣ ଯଦି ଗୋଟେ ବିଜନେସ୍ ଯଦି ଷ୍ଟାର୍ଟ କରୁଛନ୍ତି, ତାହେଲେ ନିଶ୍ଚୟ ଦେଖିବେ ସେ ବିଜନେସଟା ମାନେ ପ୍ରଫିଟରେ ହିଁ ଯିବ। କାହିଁକି ଏଇକ୍ଷଣା କଷ୍ଟମର ମାନେ ଯାଆନ୍ତି ମାନେ ପରଚେସିଂ କରିବା ନେଇକି ବାହାରକୁ ମାର୍କେଟକୁ ଯାଆନ୍ତି କିଣାକିଣି କରିବା ନେଇକି, ତାଙ୍କ ନାଗି, ତାଙ୍କ ପରିବାରଙ୍କ ନାଗି, ନହେଲେ ତାଙ୍କ ପିଲା ଛୁଆଙ୍କ ନାଗି କିଣାକିଣି କରିବା ନାଗି ଯାଆନ୍ତି। ତ ଆପଣ ଏତିକିବେଳେ ଯଦି ଗୋଟେ ବିଜନେସ୍ ଷ୍ଟାର୍ଟ କରିବେ, କାହିଁକି କୁହନି ଦୁର୍ଗା ପୂଜା ହେଇଗଲା, କାଳୀ ପୂଜା ହେଇଗଲା, ଦଶହରା ଆସୁଛି, ଦୀପାବଳି ଘରିକା ଆସୁଛି, ଗଣେଶ ଚତୁର୍ଥୀ ହେଇଗଲା, ଆମର ଦୀପାବଳି ପରେ ବାହାଘର ସିଜନ ଷ୍ଟାର୍ଟ ହେଇଯିବ। ତ ଏତିକିବେଳେ ଯଦି ଆପଣ ଗୋଟେ ବିଜନେସ୍ କରୁଛନ୍ତି, ତାହେଲେ ନିଶ୍ଚୟ ପ୍ରଫିଟ୍ରେ ଭଲ ମାର୍ଜିନରେ ଆପଣଙ୍କୁ ଏଇକ୍ଷଣା ଗୋଟେ ଇଏ ବିଜନେସଟା ଷ୍ଟାର୍ଟ କରିପାରିବେ। ଜିନିଷ ସେଇଭଳିଆ ରଖନ୍ତୁ ଯେଉଁ ଭଳିଆ ଆପଣଙ୍କର ଘରେ, ଆପଣଙ୍କ ଗାଁରେ, ଆପଣଙ୍କ ସିଟିରେ, ଆପଣଙ୍କ ଏରିଆରେ ଯେଉଁ ଜିନିଷ ବେଶୀ ଚାଲେ, ସେଇ ଜିନିଷ ଆପଣ ରଖିକିରି ନିଜ ଗୋଟେ ବ୍ୟବସାୟ ଷ୍ଟାର୍ଟ କରିପାରିବେ। କୁର୍ତ୍ତୀର କଲେକ୍ସନ ଘରିକାରେ ବି ଭେରାଇଟିଜ୍ ଘରିକା ଆପଣ ରଖିପାରିବେ ନିଜ ଦୋକାନରେ। କାହିଁକି କୁହନି ଆଜିକାଲି ଟିନେଜର୍ସ ପିଲାମାନେ, ଝିଅ ପିଲାମାନେ କୁର୍ତ୍ତି ବେଶୀ ପ୍ରିଫର କରୁଛନ୍ତି। ଟ୍ୟୁସନ୍ସ ଯାଉଛନ୍ତି, ସ୍କୁଲକୁ ଯାଉଛନ୍ତି, ନହେଲେ କଲେଜକୁ ଯାଉଛନ୍ତି, ଅଫିସିଆଲି ୱେର୍ ଆପଣ ଯଦି କଲେଜ ସ୍କୁଲ ଟିଚର ହେଇଗଲେ, ସେ ସବୁ ମାନେ କୁର୍ତ୍ତି କଲେକ୍ସନ ଘରିକା ବେଶୀ ପ୍ରିଫର କରୁଛନ୍ତି। ତ ଆପଣ ବି ଇଏ ସବୁ କଲେକ୍ସନ ଘରିକା ରଖିକିରି ଗୋଟେ ନିଜେ ମାନେ ବିଜନେସଟା ଷ୍ଟାର୍ଟ କରିପାରିବେ। ଆଉ ଗୋଟେ ଯେଉଁ ମୁଁ କଲେକ୍ସନ ଦେଖାଉଛି, ଯେଉଁଥିରେ ଆପଣ ଦେଖିପାରିବେ କୁର୍ତ୍ତି ଅଛି, ଷ୍ଟ୍ରେଟ୍ କୁର୍ତ୍ତି ସାଙ୍ଗରେ ଆପଣଙ୍କୁ ଏମ୍ବ୍ରଏଡରୀର କାମ କରାଯାଇଛି, ତା ସାଙ୍ଗରେ ଆପଣଙ୍କୁ ମାଳି ଘରିକା ବି ଲଗାଯାଇଛି। ଆଉ ତାର ଯୋଉ ଓଢ଼ଣୀ ଅଛି, ବହୁତ ସୁନ୍ଦର ଓଢ଼ଣୀ ଆପଣଙ୍କୁ ମିଳିଯିବ। ଡବଲ କଲରରେ ଆପଣଙ୍କୁ ଓଢ଼ଣୀ ମିଳୁଛି। ମେରୁନ୍ କଲର ମାନେ ଖଇରିଆ ଅଂଶରେ ଆପଣଙ୍କୁ ଗ୍ରେ କଲର ସାଙ୍ଗରେ ଆପଣଙ୍କୁ ଇଏ ଓଢ଼ଣୀଟା ମିଳିଯିବ।
କଲେକ୍ସନ କମ୍ବୋ ପ୍ୟାକ୍ରେ ଆପଣଙ୍କୁ ଯେନ୍ ଦେଖାଉଛି ମୁଁ ଆପଣଙ୍କୁ, କୁର୍ତ୍ତି ୱିଥ୍ ପ୍ଲାଜୋ ମିଳିଯିବ, କୁର୍ତ୍ତି ୱିଥ୍ ସରାରା ମିଳିଯିବ, କୁର୍ତ୍ତି ୱିଥ୍ ଦୁପଟ୍ଟା ମିଳିଯିବ, କୁର୍ତ୍ତି ୱିଥ୍ ପ୍ୟାଣ୍ଟ ଷ୍ଟାଇଲ୍ ମିଳିଯିବ, କୁର୍ତ୍ତି ୱିଥ୍ ଆପଣଙ୍କୁ ଇଣ୍ଡୋ ୱେଷ୍ଟର୍ଣ୍ଣ କଲେକ୍ସନର କଟନ୍ ବେସ୍ରେ ଇଏ କଲେକ୍ସନ ବି ଆପଣଙ୍କୁ ଏଠି ମିଳିଯିବ। ଇଏ ସବୁ କଲେକ୍ସନ, ସବୁ ଭେରାଇଟିଜ୍ ଅଜମେରା ଫ୍ୟାସନ୍ ଆପଣଙ୍କୁ ଦେଉଛି ମାତ୍ର ହୋଲସେଲ୍ ରେଟ୍ରେ। 75,000 ଠାରୁ ବି ରିଟେଲ୍ ସପ୍ ଆମ ସାଙ୍ଗରେ ଯୋଡ଼ିକିରି ନିଜ ଗୋଟେ ବିଜନେସ୍ ଷ୍ଟାର୍ଟ କରିଦେଇଛନ୍ତି। ଆଉ 30ଟାରୁ ଅଧିକା କଣ୍ଟ୍ରିରେ ଆମର ପ୍ରଡକ୍ଟ ଘରିକା ସପ୍ଲାଇ ହେଇଯାଇଛି ବାଇ କୋରିୟର ଆଉ ଟ୍ରାନ୍ସପୋର୍ଟରେ। ତ ଆପଣ ବି ଡେରି କାହିଁ କରୁଛନ୍ତି? ଏବେ ଅର୍ଡର କରନ୍ତୁ। ସ୍କ୍ରିନ୍ ଉପରେ ନମ୍ବର ଦିଆଯିବ, ତା ଦେହରେ କଲ୍ କରିକିରି। ନେକ୍ସଟ କଲେକ୍ସନ ଯୋଉଟା ଦେଖାଉଛି, ସାଇନ୍ ଫ୍ୟାବ୍ରିକରେ ଆପଣଙ୍କୁ ଇଏ କଲେକ୍ସନ ମିଳୁଛି। ଅଫିସିଆଲି ମାନେ ଫର୍ମାଲ ଲୁକ୍ରେ ଆପଣଙ୍କୁ ଇଏ କୁର୍ତ୍ତି କଲେକ୍ସନ ଘରିକା ମିଳିଯିବ। ଲାଷ୍ଟ କଲେକ୍ସନ ଯୋଉଟା ମୁଁ ଆପଣଙ୍କୁ ଦେଖାଉଛି, ବହୁତ ସୁନ୍ଦର ଅଛି। ଅନାରକଲି ପ୍ୟାଟର୍ନରେ ଆପଣଙ୍କୁ ଇଏ କଲେକ୍ସନ ଦେଖାଉଛି। ବେଲ୍ଟ ପ୍ୟାଟର୍ନ ଆସିଗଲା ଆଦେହରେ, ଆପଣ ଦେଖିପାରିବେ ଆଡଜଷ୍ଟେବଲ ପାଇଁ ଫଏଲ୍ ପ୍ରିଣ୍ଟ। ଏଇ ଯୋଉ ଗୋଲ୍ଡେନ କଲର ଆପଣ ଡିଜାଇନ ଦେଖୁଛନ୍ତି, ଇଏ ସବୁ ଫଏଲ୍ ପ୍ରିଣ୍ଟ ହେଇଛି ଆଦେହରେ ପୁରା ସୁନ୍ଦର ମଜାରେ। ଇଏ ତ ରହିଲା ଆଜିର କୁର୍ତ୍ତିର ଭିଡ଼ିଓ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତାହେଲେ ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ କରିଦେବେ ଚ୍ୟାନେଲକୁ, ବେଲ୍ ପ୍ରେସ୍ କରିଦେବେ କି ଡେଲିର ନୋଟିଫିକେସନ ବନଉଛି ଆପଣଙ୍କ କତିକି ଆସୁଥିବ। ଆଉ କମେଣ୍ଟ ସେକ୍ସନ ନିଶ୍ଚୟ ମେନସନ୍ କରିଦେବେ କି ଆଜିର ଭିଡ଼ିଓ କେମିତି ଲାଗିଲା ଆଉ ଆଗକୁ କ'ଣ କଲେକ୍ସନ କରିକା ଦେଖିନି ଚାହୁଁଛନ୍ତି, ସେ ବି ମୋତେ କହିଦେଲେ ମୁଁ ସିଏ କଲେକ୍ସନ କରିକା ବି ନେଇକରି ଆସିଯିବି ଆପଣଙ୍କ କତିକି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।